ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଗୋରେଖନାଥ। ବ୍ଲକ ଅଧ୍ୟକ୍ଷ ଭାବେ ଆସୀନ ହୋଇ ସାମୂହିକ ବିକାଶ ପାଇଁ ଗଣମାଧ୍ୟମ ଆଗରେ ରଖିଲେ ନିଜର ଆଭିମୁଖ୍ୟ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଆଜି ବିଧିବଦ୍ଧ ଭାବେ ଶେଷ ହୋଇଛି। ବ୍ଲକର ସମସ୍ତ ସମିତି ସଭ୍ୟଙ୍କ ଉପସ୍ଥିତିରେ ଫଟକି ସମିତି ସଭ୍ୟ ମଧୁସୂଦନ ପୂଜାରୀଙ୍କ ପ୍ରସ୍ତାବ ଓ ବେହେରାମୁଣ୍ଡା ସମିତି ସଭ୍ୟ ସୁମନି ସରୀଙ୍କ ସମର୍ଥନ କ୍ରମେ ଜମାଦାରପଡ଼ା ସମିତି ସଭ୍ୟ ଶ୍ରୀ ଗୋରେଖନାଥ ପୂଜାରୀ ପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଶ୍ରୀ ପୂଜାରୀଙ୍କୁ ସହମତି ଜଣାଇ ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନଥିବା ହେତୁ ନିର୍ବାଚନ ଅଧିକାରୀ ଶ୍ରୀ ସୀମାଞ୍ଚଳ ମାଝୀ ଗୋରେଖନାଥ ପୂଜାରୀଙ୍କୁ ଅଧ୍ୟକ୍ଷ ଘୋଷଣା କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଗତ ଏପ୍ରିଲ 30 ତାରିଖରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଟିକମ ସିଂ ନାୟକ କରୋନାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ବ୍ଲକ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିବା ବେଳେ ଆଜି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଉପନିର୍ବାଚନ ହୋଇଥିଲା। ଆଜି ଉପନିର୍ବାଚନରେ ଉମରକୋଟ ତହସିଲଦାର ସୀମାଞ୍ଚଳ ମାଝୀ, ଡିପିଓ ଶିଶିର କୁମାର ପାଣି ନିର୍ବାଚନ ଅଧିକାରୀ ଭାବେ ଯୋଗ ଦେଇଥିବା ବେଳେ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ, ଜିପିଓ ଓ ସୁରେନ୍ଦ୍ର ମହାନ୍ତି, ଚନ୍ଦାହାଣ୍ଡି ଥାନାଧିକାରୀ ପରମାନନ୍ଦ ସୁନାନୀ ପ୍ରମୁଖ ଯୋଗଦେଇ ନିର୍ବାଚନ କାର୍ଯ୍ୟକ୍ରମ ଦାୟିତ୍ୱ ନିର୍ବାହ କରିଥିବା ବେଳେ ନିର୍ବାଚନ ଅନ୍ତେ ଉପାଧ୍ୟକ୍ଷା ସୁଭଦ୍ରା ସିହ୍ନା, ସମିତି ସଭ୍ୟ ନୀଳମଣି ଗୌଡ଼, ତ୍ରିନାଥ ଦାସ, ଝୁକୁମଲାଲ ସାହୁ, ସନ୍ଧ୍ୟାରାଣୀ ମାଝୀ, ସୋମନି ସୌରୀ, ଯଶନା ନାୟକ, ସୁକାନ୍ତି ଗୋପାଳ, ଅହଲ୍ୟା ମାଝୀ ସମେତ ଚନ୍ଦାହାଣ୍ଡି ବ୍ଲକର କର୍ମଚାରୀ ତଥା ବିଜେଡିର କର୍ମକର୍ତ୍ତା ପ୍ରମୋଦ କୁମାର ପାଢ଼ୀ, ଜଗନ୍ନାଥ ସିହ୍ନା, କାର୍ତ୍ତିକ ବାଗ, ମଧୁସୂଦନ ନାଗେଶ, ବିଜେଡି ସଭାପତି ଗୌରହରି ନାୟକ, ଜନ୍ ଏକ ସଭାପତି ୟୁବରାଜ ଜଗତ, ବ୍ଲକ ବିଜେଡିର ସାଧାରଣ ସମ୍ପାଦକ ତଥା ସକାଳ ଖବରକାଗଜର ଚନ୍ଦାହାଣ୍ଡି ବ୍ଲକ ସାମ୍ବାଦିକ ଶ୍ୟାମସୁନ୍ଦର ସୁନାନୀ ପ୍ରମୁଖ ସ୍ୱାଗତ କରିଥିବା ଜଣାପଡ଼ିଛି।
ସ୍ୱର୍ଗୀୟ ଆମର ପୂର୍ବତନ ଚେୟାରମ୍ୟାନ୍ ଟିକମ ସିଂ ନାୟକଙ୍କର ବିୟୋଗ ପରେ ଆଜି ଉପନିର୍ବାଚନ ବିଧିବଦ୍ଧ ମାନେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ନିର୍ବାଚନଟି କରାଯାଇଛି। ସେଠି ଚନ୍ଦାହାଣ୍ଡି ବ୍ଲକର ସମସ୍ତ ସମିତି ସଭ୍ୟ ସଭ୍ୟାଙ୍କର ସହମତି ପ୍ରକାଶ ପାଇକରି ଆମେ ଶ୍ରୀ ନିହାତି ଭାବରେ ଆପଣମାନେ ଜାଣିକରି ବୁଝିପାରୁଥିବେ ଯେ ଆଜି ଗୋଟେ ନିର୍ବାଚନ ହେଲା, ମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛି। ସେ ଲକ୍ଷ୍ୟ ଏବଂ ସେ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଏ ଅଞ୍ଚଳର କେମିତି ବିକାଶ ହେବ, ସେଇ ପ୍ରକାରରେ ସମସ୍ତେ ଏକଜୁଟ ହେଇକରି ସେ ବିକାଶଟା ଜାରି ରହିବ।
ଯେଉଁ ଆମର ଟିକମ ସିଂ ନାୟକ ଥିଲେ, ସେ ତ ଯାହା ଆମର କୋଭିଡ଼ ଇଏରେ ଯାହା ନିୟୋଗ କଲେ, ତାପରେ ଆମର ଯେଉଁ ପଦବୀ ଖାଲି ଥିବାରୁ ଆଉ ସରକାର ଆମର ଯେଉଁ ସରକାରର ନିୟମ ନୀତି ପ୍ରକାରେ ବହୁତ ସୁନ୍ଦର ଏକତରଫିଆ ହିସାବରେ ଆମର ଇଲେକ୍ସନଟା ସରିଯାଇଛି। ଆଉ ଆମେ ବି ଭାବୁଛୁ ସବୁଦିନ ପାଇଁ ଆମର ଦଳୀୟ ଏଭଳିଆ ଏକତା ଥାଉ ଏଇ ଚନ୍ଦାହାଣ୍ଡି ମାଟି, ପାନାବେଡ଼ା ମାଟି ହିସାବରେ। ଆଉ ଗୋରେଖ ପୂଜାରୀକୁ ଆମେ ବି ଆଶା କରୁଛୁ ଯେ ଗରିବ ଦୁଃଖୀ ଆମର ଜନ ମାନେ ଜନ ଯେତେ ଆମର ପବ୍ଲିକ ମତରେ ସେ ଟିକେ ଭଲ ସୁନ୍ଦରରେ ସମସ୍ତଙ୍କୁ ନଜର ଦେବେ ଆଉ ଗରିବ ଦୁଃଖୀଙ୍କର କିଛି କାର୍ଯ୍ୟକଳାପକୁ ଭଲରେ ସେ ଶୁଣିବେ ବୋଲି ଆମେ ଆଶା ରଖିଛୁ। ସେ ଆଶା ନେଇକି ଆମେ ଦଳୀୟର ଏକତରଫିଆ ହିସାବରେ ଆଜି ଆମେ ଚେୟାରମ୍ୟାନ୍ ଗଠନ କରିଛୁ।
ଦେବି ଏ ପାନାବେଡ଼ା ଅଞ୍ଚଳର ସମସ୍ତ ସମିତି, ପାନାବେଡ଼ା ଅଞ୍ଚଳର ସମସ୍ତ ସମିତି ସଭ୍ୟ ସଭ୍ୟାକୁ ଧନ୍ୟବାଦ ଦେବି। ପାନାବେଡ଼ା ଅଞ୍ଚଳର ସମସ୍ତ ନେତୃବୃନ୍ଦ ଏବଂ ଧନ୍ୟବାଦ ଦେବି ମାନ୍ୟବର ସାଂସଦ ବିଧାୟକକୁ ଯେ ପାନାବେଡ଼ା ଅଞ୍ଚଳରେ ସବୁବେଳେ ଏକ ଶୃଙ୍ଖଳିତ ଦଳ ଭାବରେ ବିଜୁ ଜନତା ଦଳ ଏଠାରେ ପ୍ରତିଷ୍ଠିତ ହେଇଛି। ସବୁବେଳେ ଦଳର ଶୃଙ୍ଖଳାକୁ ମାନନ୍ତି। ଆଜି ମଧ୍ୟ ଦଳର ଶୃଙ୍ଖଳାକୁ ମାନି ସମସ୍ତେ କେବଳ ଜଣେ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କଲେ, ଗୋରେଖନାଥ ପୂଜାରୀ। ଆଜି ସେ ସର୍ବସମ୍ମତି କ୍ରମେ ସେ ଆଜି ନିର୍ବାଚିତ ହେଇଛନ୍ତି। ନିଶ୍ଚିତ ଭାବେ ଏଇଟା ପାଇଁ ଆମ ପାଇଁ ଗୌରବର କଥା, ଆମ ଦଳ ପାଇଁ ବି ଗୌରବର କଥା, ମାନ୍ୟବର ସାଂସଦ ବିଧାୟକ ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ଗୌରବର କଥା। ମୁଁ ଆଶା ରଖୁଛି ନବନିର୍ବାଚିତ ଯିଏ ଆଜି ଯିଏ ଅଛନ୍ତି ଆମର ଚେୟାରମ୍ୟାନ୍, ସେ ପଞ୍ଚାୟତ ନିର୍ବାଚନରୁ ଆସିଛନ୍ତି, ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇ ଏ ଅଞ୍ଚଳର ବିକାଶ କରିବା ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ମାନ୍ୟବର ସାଂସଦ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତମୁଠାକୁ ଟାଣ କରିବେ।
ଚନ୍ଦାହାଣ୍ଡିରୁ ଅର୍ଜୁନ ଚଣ୍ଡୀଙ୍କ ରିପୋର୍ଟ, ଓଡ଼ିଶା A1 news.